भगवती च पाताळे स्वर्गे मंदाकिनी सचा। मम मातृदेवी एष पिंड तस्मै श्रद्धा बुद्धि नमः। चाचा को मन में ध्यान।
ପିଣ୍ଡ ଦେଉଥିବା ଏ ବ୍ୟକ୍ତି ଜଣକ ମରିସସରେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ। ଓଡ଼ିଶାରେ ବଢ଼ି ନାହାନ୍ତି, ଚଳିନାହାନ୍ତି, ହେଲେ ଓଡ଼ିଆ ସଂସ୍କୃତି ତାଙ୍କ ରକ୍ତରେ, ତାଙ୍କ ଶିରା ପ୍ରଶିରାରେ। ସେଥିପାଇଁ ତ ନିଜ ପିତୃପୁରୁଷଙ୍କୁ ପିଣ୍ଡ ଦେବାକୁ ସୁଦୂର ମରିସସରୁ ଓଡ଼ିଶା ଆସିଛନ୍ତି। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ସେ ଅନେକ ଥର ଓଡ଼ିଶା ଆସିଛନ୍ତି। ହେଲେ ଏଠି ତାଙ୍କର ନିଜର କିଏ କିଏ, ତାଙ୍କ ରକ୍ତ ସମ୍ପର୍କ କାହାରିକୁ ପାଉନାହାନ୍ତି କି ତାଙ୍କୁ କିଏ ଚିହ୍ନି ମଧ୍ୟ ପାରୁନାହାନ୍ତି। 2009 ମସିହାରୁ ସେ ଏମିତି ପ୍ରତିଥର ଆସନ୍ତି ଆଉ ନିଜ ଆତ୍ମୀୟଙ୍କୁ ଖୋଜିବାକୁ ପ୍ରୟାସ କରନ୍ତି।
मैं पांचवी पीढ़ी का हूँ, तो परिवार में परदादा पर परदादा की कहानी सुनते सुनते तो हमको पता चला कि हम यूपी बिहार के नहीं, हमारे पूर्वज उड़ीसा के हैं। तो 30 साल पहले से मैं खोज कर रहा हूँ।
ରାମାନୁଜଙ୍କ କହିବା କଥା, ପ୍ରାୟ 150 ବର୍ଷ ପୂର୍ବେ ଅଭାବ ଅନଟନ ଯୋଗୁଁ ରାମାନୁଜଙ୍କ ପୂର୍ବଜ 1870 ମସିହାରେ ଓଡ଼ିଶାର ଯାଜପୁରରୁ କଲିକତା ଦେଇ ସୁଦୂର ମରିସସକୁ ଚାଲିଯାଇଥିଲେ। ସେଇଠି ରହିବା, ଘରଦ୍ୱାର ସବୁ କିଛି ପାଞ୍ଚ ପିଢ଼ି ବିତିଗଲାଣି। ପ୍ରାୟ 3000ରୁ ଅଧିକ ଲୋକ ସେ ସମୟରେ ମରିସସ୍ ଚାଲିଯାଇଥିବା ବେଳେ ଆଜି ଏହା ଏକ ଇତିହାସ ହୋଇ ସମସ୍ତଙ୍କ ପାଇଁ ରହିଯାଇଛି। ମରିସସରେ ନିଜ ପରିବାରକୁ ଛାଡ଼ି ଭୁବନେଶ୍ୱରରେ ପହଞ୍ଚିଥିଲେ ରାମାନୁଜ। ସେଠାରୁ ରାଜ୍ୟ ସରକାରଙ୍କ ସହାୟତାରେ ଯାଜପୁରରେ ପହଞ୍ଚିଥିଲେ। ଆଉ ବଡ଼ି ଭୋରୁ ଉଠି ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ନିଜ ଦାଦାଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଆଜିକାଲି ଲୋକେ ନିଜ ଉନ୍ନତି, ନିଜ ପରିବାରର ଉନ୍ନତି କଥା ଭାବୁଥିବା ବେଳେ ସେ ନିଜ ରକ୍ତ ସମ୍ପର୍କ ପାଇଁ ମରିସସରୁ ଧାଇଁ ଆସିଛନ୍ତି ତାଙ୍କୁ ଖୋଜିବାକୁ, ତାଙ୍କୁ ଦେଖି ବାସ୍ ଏତିକି କହିବାକୁ ଯେ ତମର ଅଧା ପରିବାର ମରିସସରେ ଅଛି ଆଉ ମୋର ଅଧା ପରିବାର ଓଡ଼ିଶାରେ।
आप जो यहाँ पर हैं, आपका आधा परिवार मॉरिशस में है। ये मेरा मैसेज है मेरे परिवार से जो भी है यहाँ पर अभी जो देख रहे हैं मुझको कि देखिए, आपका आधा परिवार ही है यहाँ पर, पूरा परिवार नहीं है। जैसे कि मेरा परिवार जो वहाँ पर है वो पूरा नहीं है, आधा है, आधा इधर है। तो मैं उस आधे को जोड़ना चाहता हूँ, पूरा परिवार को साथ लेके चलना चाहता हूँ।
2022 ମସିହାରେ ରାମାନୁଜଙ୍କ ଦାଦାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପୂର୍ବରୁ କହିଦେଇ ଯାଇଥିଲେ ଯେ ତାଙ୍କ ଅସ୍ଥି ଏହି ଓଡ଼ିଶା ମାଟିରେ ବିସର୍ଜନ କରିବାକୁ। ପରମ୍ପରା ହିସାବରେ ଯାଜପୁରର ସିଦ୍ଧେଶ୍ୱରଠାରେ ଅସ୍ଥି ବିସର୍ଜନ କରିଛନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ତାଙ୍କୁ ଏସବୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ପ୍ରାୟ 8 ଦିନ ରହି ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ନିଜ ପୂର୍ବଜଙ୍କୁ ଖୋଜିବେ ବୋଲି ସୂଚନା ଦେଇଛନ୍ତି ସଂସ୍କୃତି ଗବେଷକ।
ଆଜି ଏବେ ଯେଉଁ ସେ ଆସିଛନ୍ତି, ଏଥିରେ ଆମେ ଯେଉଁ ଗୋଟେ ଛୋଟିଆ ଟିମ୍ଟିଏ କରିଛୁ ତାଙ୍କୁ ତାଙ୍କର ଅତୀତ 200 ବର୍ଷର ଇତିହାସକୁ ଖୋଜିବା ପାଇଁ, ସେଥିରେ କିଛି ଗବେଷକ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଆମେ 8 ଦିନର ଯେଉଁ ବ୍ୟବସ୍ଥାଟି କରିଛୁ, 8 ଦିନ ଭିତରେ ଆମେ ବିଭିନ୍ନ ମନ୍ଦିର ଯିବୁ। ମନ୍ଦିରରେ ଆମର ବିରଜା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଯେଉଁ ସତ୍ୱଲିପିର ଅଛି, ବିଭିନ୍ନ ପ୍ରକାର ଲୋକମାନଙ୍କର ଠିକଣା ଅଛି, ତାକୁ ଆମେ ଖୋଜୁଛୁ।
ଯେ ସେ ଯାଜପୁର ଅଞ୍ଚଳରୁ 1870 ମସିହାରେ ସେମାନେ ଯାଇଥିଲେ ମରିସସ୍। ତେଣୁ ମରିସସ୍ ଯିବା ସେଠି ଜଣାପଡ଼ିଲା ଯେ ତାଙ୍କର ମୂଳ ସେ ନିବାସୀ ହେଉଛନ୍ତି ଯାଜପୁରର ମୂଳ ଗାଁ ଗୋଟେ ଜାଗା ଅଛି, ହୁଏତ ସେଇଟା କେଉଁଠି ଅଛି ଆମେ ଏପର୍ଯ୍ୟନ୍ତ ଖୋଜି ପାଉନୁ, ଏବଂ ସେଇଟାକୁ ସେ ଖୋଜିବାକୁ ଆସୁଛନ୍ତି। ସେଥିଲାଗି ସେ 2012 ମସିହାରେ, 2015 ମସିହାରେ, 2019 ମସିହାରେ ତିନିଥର ଆସିଛନ୍ତି। ତିନିଥର ଆସିବାର କୌଣସି ସେମିତି ସୁଫଳ ମିଳିନାହିଁ। ପୁଣି ଥରେ ତାଙ୍କ ମନରେ ଆଶା ସଞ୍ଚାର ହେଇଛି ଯେ ସେ ଆସିକି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାଙ୍କ ଗାଁର ସେ ସନ୍ଧାନ ପାଇବେ।
ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।